ଦିଦିଙ୍କ ଦବଙ୍ଗ ଗିରି ମାନୁ ନାହାନ୍ତି ଇନ୍ଦ୍ର ଚନ୍ଦ୍ର। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧ ସର୍ଗିଗୁଡ଼ା ଗ୍ରାମରେ। ଗ୍ରାମବାସୀଙ୍କ କହିବା କଥା, ଗତ ଚୈତ୍ର ପୂଜାର କିଛି ଆଲୋଚନା କରାଯାଉଥିବା ସମୟରେ ଆଶା ଦିଦି ଜଣଙ୍କ ହଠାତ୍ ଆଲୋଚନା କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ଭାଷାରେ ଗାଳିଗୁଲଜ କରିଥିବାରୁ ଆଶା ଦିଦିଙ୍କୁ ବହିଷ୍କାର କରାଯାଉ ବୋଲି ଲିଖିତ ଅଭିଯୋଗ କରୁଛନ୍ତି। ଆଶା ଦିଦି ହେଉଛନ୍ତି ଲୋକଙ୍କୁ ସଚେତନ କରିବା କଥା, ଓଲଟା ସଚେତନ ବଦଳରେ ଗାଳିଗୁଲଜ କରୁଛନ୍ତି, ଏଭଳି କହୁଛନ୍ତି ଗ୍ରାମବାସୀ। ଓ ପ୍ରସବ ସମୟରେ ମଧ୍ୟ ଯାଉନାହାନ୍ତି ଆଶା ଦିଦି ଏବଂ ପ୍ରସବ ସମୟରେ ଆଶା ଦିଦିଙ୍କୁ ଡାକିବାକୁ ଗଲେ ମନା କରନ୍ତି ଆଉ କୁହନ୍ତି ଯେ ମୋର କାମ ଅଛି, ମୋର ମିଟିଂ ଅଛି, ମୁଁ ଯାଇପାରିବି ନାହିଁ, ମୋତେ ଟଙ୍କା ଦେଲେ ମୁଁ ଯିବି, ନହେଲେ ମୁଁ ଯିବି ନାହିଁ ବୋଲି କୁହନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ମନମାନିରେ ଚାଲିଛି ଆଶା ଦିଦିଙ୍କ ଦବଙ୍ଗଗିରି। ମଦମୁକ୍ତ ପାଇଁ ଗ୍ରାମରେ ଏକ ବୈଠକ ହେଉଥିବା ସମୟରେ ଆଶାକର୍ମୀ ସଭା ମଧ୍ୟରେ ଆସି ଗ୍ରାମରେ ମଦ ଦୋକାନ ବନ୍ଦ ହେବ ନାହିଁ ବୋଲି ପ୍ରୋତ୍ସାହନ ଦେଉଥିଲେ ଏବଂ ସେ ଆଶାକର୍ମୀ ହୋଇ ଏଭଳି କହିବା କେତେ ଦୂର ଯୁକ୍ତିଯୁକ୍ତ? ଆଉ ଆଶା ଦିଦି କହିଥିଲେ ମଧ୍ୟ ମୁଁ ମଦ ବିକିବି ବୋଲି ସଭାକୁ କହିଥିଲେ ଓ ସଭାକୁ ଅପମାନିତ କରିଥିଲେ। ତେଣୁ ପ୍ରଶାସନକୁ ବିନୀତ ଅନୁରୋଧ, ଉକ୍ତ ଆଶା ଦିଦିକୁ ବହିଷ୍କାର କରାଯାଉ ବୋଲି ଗ୍ରାମବାସୀ ଜଣାଇଛନ୍ତି।
ଗାଁରେ ଚୈତ ଯାତ୍ରା ବା ମା ଠାକୁରାଣୀଙ୍କ ଯାତ୍ରା, ଗାଁର ସମସ୍ତ ଜନପ୍ରଜା ବସି ମିଟିଂ ଆୟୋଜନ କରୁଥିଲୁ। କେତେ ଖର୍ଚ୍ଚ ହେଲା, କେତେ ଗଲା। ସେ ଆସି ଆଶାକର୍ମୀ ଯେହେତୁ ସେ ହେଲା ସରକାରୀ କର୍ମଚାରୀ, ସେ ଆସି ଆମ ଯେଉଁ ମିଟିଂରେ ଯାହା ତାହା ଗାଲିଗଲଜ କଲା। ଗାଲିଗଲଜ କରି ସେ କହିଲା ଯେ ମୁଁ ମଦ କୋଟି ବିକିବି। ସେ ତ ଆଶା ଅଛି, ଆର୍ ମଦ କୋଟି କେମିତି ବିକିବ?
ଚୁଡ଼ି ପିନ୍ଧିବି।
ଆଉ କ'ଣ କହୁଛି ସାର୍, ଯେଉଁ ଡେଲିଭରି ପେସେଣ୍ଟକୁ ନେବା ପାଇଁ ଯାଉଛି, ତାକୁ ବର୍ତ୍ତମାନ ପ୍ରଥମ ଥର ଖାନା ଦେଲେ ଏକା ସେ ଯାଉଛି, ନହେଲେ ନାହିଁ କରୁଛି। ବାକି ଡାକି ଯିବେ ଯେତେ ଆମର ଡେଲିଭରି ପେସେଣ୍ଟର ମୁଖ୍ୟ କର୍ତ୍ତା ଗଲାବେଳେ ମୁଁ ଆଜି ଯାଇପାରିବି ନାହିଁ। ସେ କାହିଁକି ନ ଯିବ? ପଇସା ପାଇଁ ସେ କହୁଛି ମୋତେ 500 ଟଙ୍କା ଦିଅ, 500 ଟଙ୍କା ନଦେଲେ ମୁଁ ଯିବିନି। ମେଡ଼ିସିନ ବାବଦରେ କିଛି ଦେବା ନାହିଁ। ଯିବ ତୁମେ ଗୋଟେ ପାଉଡ଼ର ଆଣିଯିବ ବୋଲେ ମୋ ପାଖେ ପାଉଡ଼ର ନାହିଁ, ସବୁ ବିକ୍ରି କରିଦେଉଛି। ସେଥିପାଇଁ ଆମେ ଆଶାକୁ ବହିଷ୍କାର କରିବା ପାଇଁ ଛାଡ଼ୁଛୁ।
ସାର୍, ଆମର ଆଶା ଦିଦି ଆମର ଗାଁରେ ମିଟିଂ ଗୋଟେ ଚାଲିଥିଲା। ସେ ମିଟିଂ ଚାଲିବା ସମୟରେ ସେ ଆସିକରି ଗାଁ ସାରା ଲୋକ ଘର ଘର ମଦ ବିକିବୁ, ମୁଁ ଆଶା କାମ କରିବି ନାହିଁ, ଆଜି ଠାରୁ ମୁଁ ମଦ ବିକିବି ବୋଲିକରି ସାର୍ ସେ ବିଜତିରେ ଗାଲି ଗୁଲଜ କଲା। ସେ ଏଥିରେ ଭଙ୍ଗ ନଷ୍ଟ ଗାଁର ମିଟିଂକେ କରିଦେଲା ସେ। ସେଥିପାଇଁ ଆମେ ତାକୁ ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ। ସେ ଅସଭ୍ୟ ଭାଷାରେ ଗାଲି ଗୁଲଜ କରୁଛି। ଆଉ କିଏ ଡାକିଲେ ପୁଣି ସେ ଯିବା ନାହିଁ, ପଇସା ଦେଲେ ଏକା ଯିବି, ନହେଲେ ମୁଁ ଯିବିନି ବୋଲି ସେ ସବୁବେଳେ କହୁଛି।
ଆଶା ମ୍ୟାଡ଼ାମ୍ ହେଉଛନ୍ତି ଲୋକକୁ ସଚେତନ ଦେବାର କଥା, କିନ୍ତୁ ଆପଣ କହୁଛନ୍ତି ଗାଲି ଗୁଲଜ କରୁଛି ବୋଲିକି।
ହଁ, ସେ ସଚେତନ ତ ଦେଉନି। ସେ ସମସ୍ତେ ଲୋକ ପେସେଣ୍ଟକେ ନେଲା ବେଳେ ଗୋଟେ ଲୋକ ଏକା ପେସେଣ୍ଟ ଧରିକି ଯାଉଛି ହସ୍ପିଟାଲ ପତ୍ର, ସେ ଯିବାର ନାହିଁ, କିଛି ନାହିଁ। ନୂଆ ଆଶା କରିବା ପାଇଁ ଆମେ ସ୍ଥିର କରୁଛୁ ଆମେ।
ସେ ବେଶୀ ବଦମାସ କାମ କରୁଛି ଆଜ୍ଞା। ଆଉ ସେ ପିଲା ଛୁଆ ହେଲେ ବି ଆଜ୍ଞା, ସେ ମୋତେ ପଇସା ଦେଲେ ଯିବି ବୋଲୁଛି ଆଜ୍ଞା, ଆର୍ ନାଇଁ ହେଲେ ନାଇଁ ଯାଏ ବୋଲିକରି କହୁଛି ଆଜ୍ଞା। ମୁଇଁ ମଦ ଖଟି ପିଇବି ବୋଲିକରି କହୁଛି ଆଜ୍ଞା। ଗାଁର ଲୋକ ସାଙ୍ଗରେ ବି ସେ ବିରୋଧରେ ଚାଲିଛି ଆଜ୍ଞା।
ଚୈତ୍ରା ପୂଜାର ମିଟିଂ ଥିଲା। କେତେ ସରିଲା, କେତେ ବୁଡ଼ିଲା, କେତେ ରହେଲା ବୋଲିକରି ଆମର ହିସାବ କିତାବ ସମସ୍ତେ ଆମର ସର୍ଗିଗୁଡ଼ାର ଛୋଟ ଠାନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବସିକରି ମିଟିଂ କରୁଥିଲୁ। ସେ ଭିତରେ ସେ ଆଶା ଦିଦି ଆସିକରି ମୁଇଁ ମଦ ବିକିବି, ସେ ଇଏ କରବି, ଏତ୍କି ସେ କହିଲା ଭିତରେ ତ ସମସ୍ତେ ନେଇକନୁ, ହଁ ତୁଇ ବିକିବୁ ବେଲେ ତ ଆରୁ ଆଶା ଦିଦି କାଣା କାମ କର୍ବା? ତୁଇ ଯଦି ମଦ ବିକି କରୁଛୁ ବେଲେ ତୋର କାମ କିଏ କର୍ବା? ଇତିନେ ତ
ଆମର ଗାଁର ମା ଠାକୁରାଣୀଙ୍କର ଚୈତ ଯାତ୍ରା ହେଉଥିଲା। ଆର୍ ପ୍ରତ୍ୟେକ ଗାଁର ଭାଇମାନେ ମିଟିଂ କରୁଥିଲୁ। ଆଶା ଦିଦି ଆସି ଝଗଡ଼ାପାତି କରିକି ମୁଁ ମଦ ବିକି ବୋଲି ଝଗଡ଼ାପାତି ବହୁତ ନାନା ଭାଷା କହିଲା।
ସେଥିପାଇଁ ବହିଷ୍କାର କରାଯାଉଛି।
ସେଠି ବହିଷ୍କାର କରାଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।